ଆଗକୁ ଆସୁଛି ଲୋକପର୍ବ ଦୀପାବଳି। ଗାଁଠୁ ସହର ସବୁଠି ଦୀପାବଳିକୁ ଉତ୍ସାହର ସହ ପାଳନ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଦୀପାବଳିରେ ବାଣ ଫୁଟାଇବାର ରହିଛି ସ୍ୱତନ୍ତ୍ର ପ୍ରଥା। କିନ୍ତୁ ବାଣ ଫୁଟିବା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷଣରେ ରୋକ ଲଗାଇବା ପାଇଁ ଗାଁ ଗାଁରେ ବାଣ ତିଆରି କୁଟୀର ଶିଳ୍ପ ପାଲଟିଥିବା ସ୍ଥାନମାନଙ୍କରେ ପୋଲିସ ପକ୍ଷରୁ ରୀତିମତ ଚଢ଼ାଉ ଜାରି ରହିଛି। ଏଭଳି ଗତକାଲି ବିଳମ୍ବିତ ରାତିରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବାଘମାରୀ ପୋଲିସ ପକ୍ଷରୁ ଲେଖନପୁର ଗ୍ରାମରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ହାତ ତିଆରି ବାଣ ଜବତ କରାଯାଇଥିବା ଜଣାପଡ଼ିଛି। ଜବତ ବାଣଗୁଡ଼ିକୁ ଆଇନ ଅନୁଯାୟୀ ନଷ୍ଟ କରାଯିବ ବୋଲି ପକ୍ଷରୁ ସୂଚନା ମିଳିଛି। ଦୀପାବଳି ପୂର୍ବରୁ ବାଣ କାରବାର ଉପରେ ରୋକ ଲଗାଇବା ପାଇଁ ଜିଲ୍ଲା ପୋଲିସର ପ୍ରୟାସ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।